ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ଏବେ ଆସିକି ଟାଇମ୍ ହେଇଛି 7:15। ତ ଏବେ ବାହାରିଗଲେଣି, ଯେହେତୁ ଆଜି ସଣ୍ଡେ। ତ ଆଜି ଟିକେ ବହୁତ ଦିନ ପରେ ଆସିଲି, କାରଣ କେବେଠୁ ତ ଆସିପାରିନଥିଲି। ତ ବହୁତ ଦିନ ପରେ ଏଇଠି ଆସିଛି। ଚାଲନ୍ତୁ, ଆମର ଯେଉଁ ମଞ୍ଚେଶ୍ୱର ରେଲୱେ ମାର୍କେଟ ପାଖରେ ଅଛି ରେଲୱେ ଷ୍ଟେସନ ଯେଉଁ ଅଛି, ଭିଏସ୍ଏସ୍ ନଗର ରେଲୱେ ଷ୍ଟେସନ, ତ ସେପଟେ ରହିବ। ଏଇଟା ମଞ୍ଚେଶ୍ୱରର ଯେଉଁ ଫିସ୍ ମାର୍କେଟ, ମଞ୍ଚେଶ୍ୱର ଇଏରେ ଯାଉଛି। ତ ମାଛ ମାର୍କେଟ, ଯେଉଁ ସକାଳୁ ସକାଳୁ ମାଛ ଏଇଠି ମାର୍କେଟ ଇଏ ଆସେ। ଆଜି କେବଳ ମୁଁ ଆପଣମାନଙ୍କୁ ସେଇ ମାଛ ମାର୍କେଟ ଇଏ ଦେଖେଇବି ତାର ଭିଡ଼ିଓ। ତ କେତେ ସକାଳୁ ସକାଳୁ ଏଇଠି କେତେ ପ୍ରକାର ଭେରାଇଟିର ସବୁ ମାଛ ଏଇଠି ଆସିକି ମାନେ ପକାଉଛନ୍ତି। ତ ସେଇଟା ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ମୁଁ ଏଇଠି ସକାଳୁ ସକାଳୁ କରିଦେଲି। ତ ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ କେତେ ଭେରାଇଟିର ସବୁ ମାଛ ଇଏ ଅଛି। ତ ଏଇଠି ଆମେ ଦେଖୁଥିଲୁ, ବଟ୍ ସବୁ ନା ଅଧିକାଂଶ ଏମିତି ଲୁଣି ମାଛ ଗୁଡ଼ା ଥିଲା। ତ ଯେହେତୁ ଏବେ ଗରମ ଖରା ଦିନ, ତ ସକାଳୁ ବି କିଛି କିଛି ଦେଶୀ ମାଛ ଆସୁଛି, ବଟ୍ ସେ ଏତେ ବି ପକାଉନାହାନ୍ତି। ଅଧିକାଂଶ ମାନେ ଲୁଣି ଗୁଡ଼ା ରହୁଛି। ଆଉ ଲୁଣି ମାଛ ଗୁଡ଼ା ସେଇଟା ମାନେ ଏତେ ଖରାଦିନକୁ ଖାଇବାକୁ ଇଚ୍ଛା ବି ସେଗୁଡ଼ା ହେଉନି। ତ ଏମିତି ତ ଦେଖି ନିଅନ୍ତୁ, ଏଇଠି କେତେ ଭେରାଇଟିର ସବୁ ଥିଲା ଲୁଣି ସବୁ ମାଛ। ଆଉ ସକାଳୁ ସବୁ ଲୋକମାନେ ବି ପ୍ରବଳ ଗହଳି ଏଇଠି ହେଇଗଲାଣି। ତ ଏଇଠି ରୁହି ଦେଖନ୍ତୁ, ରୁହି ତାର ଆଗରେ ଆଗରେ ଚାଲିଛି। ତ ଏଇଠି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ମାନେ ଏଇଟା ହେଲା ନଈ ଚିଙ୍ଗୁଡ଼ି, ଏଇଟା ସେ ଆଣିକି ଏଇଠି ରଖୁଥିଲେ। ତ ଏମିତି ଆଉ ତା ଭିତରେ ବି କିଛି କିଛି ଅଛି, ଦେଶୀ ମାଛ ବି ସବୁ ଅଛି। ଆଉ କେତେ ଭେରାଇଟିର ସବୁ ଅଛି। ଏଇଠି ଗୋଟେ କେତେ ବଡ଼ ଦେଖନ୍ତୁ ଜଳଙ୍ଗ ମାଛ ନା କ'ଣ, ଏଇଠି ବହୁତ ବଡ଼ ଜଳଙ୍ଗ ମାଛଟେ ବି ଥିଲା। ତ ଏମିତି ତ ଆମେ ଯାଇଥିଲୁ ଦେଖିବା ପାଇଁ। ଦେଖିବା ପାଇଁ କ'ଣ, ରୁହି ଲଗେଇଥିଲା କଙ୍କଡ଼ା ଇଏ ଖାଇବ ବୋଲି, ତା ନେଇକି ଗୋଟେ ଖଣ୍ଡ କଙ୍କଡ଼ା ନେଇ ଆସିଥିଲେ ହେଇଥାନ୍ତା, ବଟ୍ ଦେଖିଲା ବେଳକୁ କୌଣସି କଙ୍କଡ଼ା ଇଏ ମିଳିଲା ନାହିଁ। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ତ ଚିଙ୍ଗୁଡ଼ିର କେତେ ପ୍ରକାର ଭେରାଇଟି। ଆଉ ଏବେ ଯେଉଁ ବଡ଼ ମାଛ ଗୁଡ଼ା ବି ଆସୁଛି ନା, ସେଥିରେ କେବଳ ଖାଲି ଯାହା ପେଟରେ ସବୁ ମଞ୍ଜି ହେଇଯାଇଛି, ଯାହାକି ତାର ବି ଖାଇବାଟା ଏତେ ଟେଷ୍ଟ ହେଉନି। ତ ମୁଁ ସେଥିପାଇଁ ଯାଇଥିଲି ଦେଖିବାକୁ ଟିକେ ଦେଶୀ ମାଛ କ'ଣ, ଏମିତି ଛୋଟ ମୋଟ ମାଛ ପଖାଳ ସହିତ ଖାଇବା ପାଇଁ, ବଟ୍ ସେଗୁଡ଼ା ବି ଦେଖିଲା ବେଳକୁ କିଛି ନାହିଁ। କେବଳ ଅଧିକାଂଶ ଏଇ ଯେଉଁ ଲୁଣି ଚିଙ୍ଗୁଡ଼ି, ଲୁଣି ମାଛ, ଖାଲି ବଡ଼ ବଡ଼ ଯେତିକି ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ଭଳିଆ ହେଇଥିବ, ସେ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ହିଁ ଅଛି। ଆଉ ଏମିତି କିଛି ବି ଏତେ ଖାସ୍ ଇଏ ନଥିଲା। ତ ଏମିତି ଇଏ ଥିଲା। ତ ଏଇଠି ସବୁ ଦେଖିଲା ପରେ ବି ଆଉ କିଛି ପସନ୍ଦ ହେଲାନି। ତ କେବଳ ଖାଲି ଆମର ଜଷ୍ଟ ଚିଙ୍ଗୁଡ଼ି ଅଳ୍ପ ଟିକେ ନାକୁ ଅଣା ହେଲା, କେବଳ ରୁହି ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଏମିତି ଇଏ ଥିଲା। ତ ଆଗକୁ ଆଗକୁ ଦେଖାଉଛି ଆଉ ସବୁ କ'ଣ କ'ଣ ଇଏ ହେଉଛି। ତ ଏମିତି ଏଇସବୁ ଫିସ୍ ମାର୍କେଟ ସକାଳୁ ସକାଳୁ ଆଜି ଦେଖି ନିଅନ୍ତୁ। ତ ଏମିତି ତ ମୁଁ ଏପଟେ ଟିକେ ଟିକେ ବୁଲି ବୁଲିକି ଦେଖାଇ ଦେଉଥିଲି। ତ ସକାଳୁ ବି ପ୍ରବଳ ଗହଳି ବି ଏଇଠି ହେଇଗଲାଣି। ତ ଏଇଟା ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଦେଖାଇ ଦେଉଛି ମାର୍କେଟ। ତ ଏଇଠି ଆସିକି ପହଞ୍ଚିଲା ପରେ ତ ଏଇଠି ଯେଉଁ ଚିଙ୍ଗୁଡ଼ି ଇଏ ଥିଲା, ତ ରୁହି ଲଗେଇଥିଲା କଙ୍କଡ଼ା ଖାଇବା ବୋଲି, ବଟ୍ କଙ୍କଡ଼ା ଖାଇବାକୁ ତ ନଥିଲା। ତ ଯେହେତୁ କଙ୍କଡ଼ା ଲଗେଇଥିଲା ଖାଇବା ପାଇଁ, କିନ୍ତୁ କଙ୍କଡ଼ା ମିଳିଲାନି। ତ ଏଇଠି ଯେଉଁ ଚିଙ୍ଗୁଡ଼ି ତାର ସବୁ ବଡ଼ ବଡ଼ ଗୋଡ଼ ମାନେ ହେଇଥିଲା, ତ ସେଇ ଟାଇପ୍ର ଚିଙ୍ଗୁଡ଼ି ସବୁ ନେଇ ଆସିଲି। ତ ଚାଲନ୍ତୁ, ଏବେ ଯିବା, ଆଗକୁ ଦେଖାଉଛି।
ହଁ, ଇଆଡ଼େ।
ତ ଫାଇନାଲି ଏଇଠି ଆମର କିଣାକିଣି ସରିଗଲା। ତ ଆମେ ଚାଲିଲୁ। ଏଇଠି ମୁଁ କେବଳ ମାତ୍ର ତିନି ଚାରୋଟି ଚିଙ୍ଗୁଡ଼ି ଇଏ ନେଇଛି, କାରଣ ଏ ଖାଇବାକୁ ମୋର ତ ଆମର ଏଠି ମାନେ ଆମେ ପଖାଳ ଖାଇବାର ବ୍ୟବସ୍ଥା କରିଛୁ, ବଟ୍ କ'ଣ ହେଉଛି ଦେଖିବା। ତ ୟା ଭିତରେ ଆମେ ଚାଲିଲୁ। ଆଉ ତ ଚାଲନ୍ତୁ, ଏବେ ଗଲେ ଯାଇକି ନେକ୍ସଟ ଘରେ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା କରିବି। ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓଟା, ସଣ୍ଡେର ସ୍ପେଶାଲ୍ ନନଭେଜ୍ ମାର୍କେଟ ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆଉ ଦେଖିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଏଇଠି ଚିଙ୍ଗୁଡ଼ି ଇଏ ନିଆ ହେଇଗଲା, ମାତ୍ର ଯାହା ରୁହି ପାଇଁ ଦୁଇ ଚାରୋଟି ନିଆ ହେଇଗଲା। ଆଉ ତାପରେ ଟିକେ ଗଲି ବଡ଼ ମାଛ ପାଇଁ, କାରଣ ସିନା କହିଦେଲା ଚିଙ୍ଗୁଡ଼ି, ବଟ୍ ସେ ଚିଙ୍ଗୁଡ଼ିରେ ମାନେ ଖାଲି ତ ଚୋପା ବାହାରି ପଡ଼ିବ, ଦେହ ମାତ୍ର ଏତିକି ଟିକେ ନାକୁରୁ ବାହାରିବ। ତ ସେଥିପାଇଁ ଅଳ୍ପ ଚାରି ପିସ୍ ନିଆ ହେଲା। ଏଠି ରୋହି ମାଛ, ପେଟି ମାଛ ନିଆ ହେଲା, କାରଣ ତାକୁ ଯାହାହେଲେ ସେଇ ମିଶେଇକି ତରକାରୀ କରିଦେଲେ ତାର ବି ଚଳିଯିବ। ଆଉ ଏମିତି ତ ଚାଲନ୍ତୁ, ଏଇଭଳିଆ ଇଏ ଥିଲା। ତ ଏଇଠି ଲାଷ୍ଟ ଆମର ଏଇଠି ବି ଛୋଟ ଏ ଦୋକାନରୁ ଆମର ସବୁବେଳେ ନିଆ ହୁଏ, ତ ଏଇଠି ବି ନିଆ ହେଇଗଲା। ତ ଚାଲନ୍ତୁ, ଏବେ ଘରକୁ ଯିବା, ପୁଣି ଦେଖା।